ପୂଜାପୁରୀ ଲାଇଫଷ୍ଟାଇଲର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଲି। ଆଉ ଏ ଭିଡ଼ିଓଟି 2 ଦିନର ଭିଡ଼ିଓ, ମୁଁ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ଆଣୁଛି। ମଝିରେ ମଝିରେ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଉଛି, ଯାହା ଆପଣମାନଙ୍କ ଇଚ୍ଛା। ମୋତେ ଯେଉଁଥିରେ ସପୋର୍ଟ କରିବେ ଆପଣମାନଙ୍କ ଖୁସି। ଆଉ ଦେଖା ଚାଲନ୍ତୁ କ'ଣ କରିଛୁ ଦେଖ। ସବୁ ଖରାବେଳ ରୋଷେଇ ପାଇଁ, ଯେଉଁ ବେଳିକା ରୋଷେଇ ପାଇଁ ମୁଁ ସବୁ ପରିବାପତ୍ର ବଛା ବଛି କରି ରେଡ଼ି କରି ରଖିଦେଇଥିଲି। ତାପରେ ଚୁଟି ଶୁଖେଇଥିଲି ଷ୍ଟାଣ୍ଡ ଫ୍ୟାନ୍ରେ ଲଗେଇକି, କାରଣ ଚୁଟିଟା ନ ଶୁଖିଲେ ନା ବହୁତ ମାନେ ଏତେ ସବୁଦିନ ଧୋଇବାକୁ ପଡ଼ୁଛି। ତ ଏଇଟା ନାନୀ ଘରକୁ ଦେବା ପାଇଁ ସଜାଡ଼ି ଦେଇଥିଲି କଦଳୀ, ଆଉ ସମସ୍ତଙ୍କର ପୁଣି ଥରେ ଥରେ ଦେଇଥିଲି କି କଦଳୀ ସଢ଼ିକି ଏକା ବେଳକେ ସବୁ ଦୁଇ ଦୁଇଟା କାନ୍ଦି ହେଇଗଲା। ପୁଣି ଆହୁରି ଫେଣା କଦଳୀ ଥିଲା, ଦେଲା ପରେ ବି ଏତକ ନଷ୍ଟ ହେଇଗଲାଣି। ଫ୍ରିଜ୍ରେ ବି ଗୋଟେ ପଲିଥିନ୍ ଦୁଇ ପଲିଥିନ୍ ପୁରେଇଛି। ତାପରେ ଦେଖନ୍ତୁ, ଏକୁ ସବୁ ପାର୍ଟ ପାର୍ଟ କରି ରଖି ସବୁ ଝଡ଼ି ପଡ଼ୁଛି। ବଡ଼ ଭାଇ ଘରକୁ ଆସିଲେ, ଡାଲି, ଚିନି, ଚାଉଳ ଏମିତି କେତେ ଗୁଡ଼ିଏ ସବୁ ଦେଇ ଦେଇଥିଲେ ସଉଦା। ପୁଣି ପିଇସି ଶାଶୁଙ୍କ ପୁଅ ସିଏ ବି ଦେଢ଼ଶୁର ଆସିଥିଲେ, ସିଏ ବି କିଛି ଆଣିକି ଆସିଥିଲେ, ଭଣ୍ଡା ଫଣ୍ଡା ପନିପରିବା ସବୁ। ଆଉ ଏଠି ଦୁଇ ଭାଇ ମିଶିକି କୁଲର୍କୁ ସଜାଡ଼ୁଛନ୍ତି, କାରଣ ବହୁତ ଲୋକ ହେଲେ କୁଲର୍ଟା ଦରକାର ହେବ। କୁଲର୍ ତ ଘରେ ଅଛି ନା, ତ ସେ ରୁମ୍ଟା ଟିକେ ଗରମ ହୁଏ, ତାଙ୍କ ରୁମ୍ଟା ସଜଡ଼ା ହେଉଛି। ଇଏ ତାର ଜେଜେଙ୍କ ରୁମ୍ରେ ଶୋଇକି ଗୋଟେ ଖଟିଆ ପଡ଼ିଛି, ସେଠି ବସି ମୋବାଇଲ ଦେଖୁଛି। ଆଉ ତ ପନିପରିବା ସଜାଡ଼ି ସାରିଲା ପରେ ସବୁ ପୋଛା ପୋଛି କରି ଘରକୁ ପରିଷ୍କାର କରି ବାଗା ବାଗି କରିଦେଲି। ମୁଗ କେବେ ମୁଁ ଗ୍ରାଇଣ୍ଡିଙ୍ଗ କରେନି କି ଅଛାରେନି। ଆମର ଘୋରଣାରେ ହେଉଥିଲା, ଏବେ ବୋଉ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଉଥିଲେ, କିନ୍ତୁ ମୁଁ ଆଉ କରେନି। ବୋଉ ସବୁବେଳେ କରିକି ଦିଅନ୍ତି, ଆମେ ତାକୁ ଡାଲମା କରିଦେଉ। ଏବେ ନିଜ ଉପରେ ପଡ଼ିଲେ କଷ୍ଟ କ'ଣ ଜାଣୁଛି। ସବୁବେଳେ କୁହନ୍ତି, ବୋଉ ତ ଅଛି ସବୁ କରିଦେବ, ଆଉ କାହିଁ କରିବି। ଆଉ ସବୁବେଳେ କୁହନ୍ତି, କିଛି କରୁନ, କିଛି କରୁନ। ଅଲଗା କାମ କରୁ କରୁ ତ ଆମର ଉପରେ ଟାଇମ୍ ଯାଇଥାଏ ହେରି, ଆଉ ଏସବୁ କାମ କେତେବେଳେ କରିବୁ? ଆଉ ତ ସେଥିପାଇଁ ସେ ସବୁ କରିକି ଦେଇଦିଅନ୍ତି, ଆମେ ଆରାମସେ ଡାଲମାରେ ମୁଗ ପକେଇକି କରିଦେଉ। ବେଶୀ ତାଙ୍କ ସାନ ପୁଅ ବେଶୀ ମୁଗ ଖାଆନ୍ତି ଆଉ ସାରୁ ଭଲ ପାଆନ୍ତି, ତ ସିଏ ଆସିବା ପୂର୍ବରୁ ଏମିତି କରିଥାନ୍ତି। ତ ପଣା ସଂକ୍ରାନ୍ତି ଯେତେବେଳେ ଛତୁଆ ପାଇଁ ଭାଜୁଥିଲେ, ସେ ସମୟରେ ମୁଗକୁ ଭାଜିକି ରଖିଥିଲେ। ତ ଆମେ ଜଣକୁ କହିକି ତା ଠାକୁର ଘରୁ ସବୁ ବାହାର କଲୁ, କିଛି ବେଳିକିଆ ଡାଲମାରେ ବ୍ୟବହାର କରିବା, ଆଉ କିଛି ପଛରେ ରଖିଛି। ଶ୍ରାଦ୍ଧ ଯେଉଁ ପଡ଼ିବ ବାରପତ୍ର ଦିନ, ସେଦିନ ବି କିଛି ୟୁଜ୍ କରିବି, କାରଣ ସେମାନେ ଏତେ ଖୁସିରେ କରିଥିଲେ, ବହୁତ ଭଲ ବି ପାଆନ୍ତି। ତ ମୁଁ ଅଛରା ବି ଜାଣିନି, ଦେଖନ୍ତୁ ଗୋଟା ଗଳି ପଡ଼ୁଛି। ଫାଷ୍ଟ ଥର କଲି ଟିକେ ରହିଗଲା, ଡରିଗଲି। ସେକେଣ୍ଡ ଥରକ ଯେତେବେଳେ କଲି ଟିକେ ଅଧିକ ସମୟ ଗ୍ରାଇଣ୍ଡିଙ୍ଗ କରିଦେଲି, ତ ଟିକେ ଗୁଣ୍ଡ ହେଇଗଲା। ତ ଯାହା ଗୋଟି ଗୋଟି ଗଳି ପଡ଼ିଛି, ଅଛରା ବି ଭଲରେ ମୋତେ ଆସେନି, ଯାହା ଗଳି ପଡ଼ିଛି ତାକୁ ସବୁ ଭଲଟା ନେଉଛି, ଗୋଟା ଗୋଟା ଗୁଡ଼ାକ ରଖୁଛି, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ସେଠୁ ଭାତ ଏପଟେ ବସେଇ ଦେଇଛି। ଆଉ ତ ଦେଖନ୍ତୁ, ଭାତଟା ଗ୍ୟାସ୍ରେ ବସେଇ ଦେଇ ଯେଉଁ ଗରମ ହେଉଛି।
କ'ଣ ଚାଲିଛି? ଆଲୋ, ପ୍ୟାଣ୍ଟରେ କ'ଣ କରୁଛୁ?
ଏ ଚିରା ପାଣି।
ଚପଲ କ'ଣ ହେଲା?
ପାଣି।
ଚପଲ ଅସନା ହେଇଗଲା।
ସାନ ଯା ଏପଟେ ଭାତଟା ବସେଇ ଦେଇ ପରିବାଟା କାଟୁଥିଲା, ମୋର ଏପଟେ ଅଛରା ଅଛରି ସରିଲା। ଆଉ ଯାହା ଗୋଟା ଗଳି ପଡ଼ିଛି ତାକୁ କ'ଣ କରିଛି, ମୁଁ ଭଲସେ ପୁରା ଏମିତି ଅଛରାଉଛି। ଆଉ ଦୁଇ ଥର କରି ଅଛାରି ବୋଲି ଭାବୁଥିଲି, ମୁଁ ନାଇଁ, ଗୋଟେ ଥରରେ କରିଦେବି। ଆଉ ଅଳ୍ପ ତ ଯାହା ଭଲ ଗୁଡ଼ାକ ସବୁ ରଖିଥିଲି, ଆଉ ଗୋଟା ଗୁଡ଼ାକ ପଛରେ କରିବି ବୋଲି ରଖିଛି। ତ ଏମିତି ଚେଷ୍ଟା କରୁଛି ସବୁ କାମ କରିବା ପାଇଁ। ଆଉ ତ ଗୋଟା ଗୁଡ଼ାକ ସବୁ ଏମିତି ଶିଳ ପୁଆରେ ତାକୁ ରଗଡ଼ି ଦେଲି କୁଲା ଦେହରେ, ସେ ପୁରା ଗୁଣ୍ଡ ହେଇଗଲା। ଆଉ ତ ଏମିତି ହିଁ ବଡ଼ ଲୋକ କରନ୍ତି, କିନ୍ତୁ ମୋତେ ଟିକେ ଅଖାଡ଼ୁଆ ଲାଗୁଛି, ମୁଁ କେବେ କରିନି। ଦେଖାଯାଉ, ଚେଷ୍ଟା କରୁଛି ସବୁ କାମ ଗୋଟି ଗୋଟି କରି କରିବା ପାଇଁ। ଆଉ ଗାଈ ଗୋରୁ ତ ନାହାନ୍ତି, ଆଉ ଯେଉଁ ଅଛାରି ଦେଲି ସେଗୁଡ଼ାକ ସବୁ ରଖିଛି। ଯେଉଁ ଗାଈକି ପେଜ ଦିଏ ତାକୁ ଦେଇଦିଏ କୁଣ୍ଡା ଗୁଡ଼ାକ। ଆଉ ତ ମୁଗ ଚୋପାକୁ ରଖିଛି। ତା ଭିତରେ ଭାତ ହେଇକି ଭାତ ଗଳା ହେଇଗଲା ଆଉ ଡାଲମା ବସିଲା। ଏତେ ସାରା 3:30 4ଟା ବେଳକୁ ବସିଲା, ଯେଉଁ ଗରମ ହେଉଛି, ଭାବୁଛି ଏଥର ଚୁଲି ଲଗେଇବୁ। ଦୁଇ ଭାଇ ତାଙ୍କର ବସି ଭୋଜିର ଲିଷ୍ଟ ଗୁଡ଼ାକ କରୁଛନ୍ତି, କ'ଣ କେମିତି ହେବ।
ଆଉ ଜାଗା କଣ ହବ? ଏଇଟା ସେଇଥିରୁ ଅଜା ରହିଥିବୁ।
ମୋ ଝିଅ ପୁରା ପାଣି ଡିପାର୍ଟମେଣ୍ଟ ଆଉ ପଣା ଡିପାର୍ଟମେଣ୍ଟ ପୁରା ସମ୍ଭାଳିକି ସମସ୍ତଙ୍କୁ ଦେଉଛି। ଆଉ ବୋଉ ତାଙ୍କର ଯେଉଁ ଡାଳିମ୍ବ, ସେଉ ସବୁ ଭୋଗ ଜିନିଷ ରଖିଥିଲେ, ମାନେ ସବୁ ଜିନିଷ ତାଙ୍କର ରୁହେ, ଆଉ ସେଗୁଡ଼ା ରଖିଛନ୍ତି, ତାକୁ କାଢ଼ୁଛି ଆସ୍ତେ ଆସ୍ତେ। ଏପଟେ ବାପାଙ୍କ ପାଇଁ ସନ୍ତୁଳା ବସେଇଛି, ରୁଟି କରି ଖାଇବେ ବାପା। ତ ବୁଟ ଆଉ ମଟର ପକେଇକି ଆଜି ବେଳିକିଆ ଡାଲମା ପକେଇବି ବୋଲି ତାକୁ ବତୁରେଇଥିଲି। ଏବେ ଭଜା ଟାଇପ୍ର ଜଷ୍ଟ ସରିଗଲା। ତେଲ ତ ପଡ଼ିବନି, ଖାଲି ଜଷ୍ଟ ଲୁଣ ଟିକେ ଖାଲି ପଡ଼ିଛି ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି। ଆଉ ତ ଯେତେ ଟିକେ ଟିକେ କଲେ ବି ସେ ଟିକେ ହେଇଯାଉଛି ଅଧିକା, କ'ଣ କରିବା? ବାପାଙ୍କୁ ତଥାପି ଦେଇଦେବା, ବହୁତ ଦେଲେ ବି ରାଗୁଛନ୍ତି, ଆଉ ପିଲାମାନେ ବି ଜମା ଖାଉନାହାନ୍ତି, ତ କ'ଣ କରିବା, ଏମିତି ବୁଝେଇକି ଦେଇଦେବା। ଆଉ ତାପରେ ମୁଁ ଯାଇକି ପରିବା କାଟିଥିଲି। ସାନ ଯା ଯାଇକି ସେପଟେ ଆଜି ଚୁଲିରେ ଭାତ ବସେଇଥିଲା, ଆଉ ଏପଟେ ଡେରି କରିକି ଗ୍ୟାସ୍ ଚୁଲା ଲଗେଇବୁ, ଯଦି ଭାତ ତ ଜଲ୍ଦି ସରିଯିବ, ଚୁଲିରେ ହେବ ଡାଲମା, ନଚେତ ଗ୍ୟାସ୍ ଷ୍ଟୋଭ୍ରେ ଡାଲମା ହେବ ବଡ଼ ଗ୍ୟାସ୍ରେ। ଆଉ ତ ଏଇଆ ଭାବିକି ପରିବାପତ୍ର କଟାକଟି କରୁଛି ଏଠି ଫ୍ୟାନ୍ ଲଗେଇକି। ତ ଯଦି ଜଲ୍ଦି ସରିଗଲା ତାହେଲେ ଗ୍ୟାସ୍ରେ ବସେଇଦିଏ ବୋଲି ଭାବୁଛି। ଏପଟେ ସବୁ ସଫାସୁତୁରା କାମ ଗୁଡ଼ାକ ଚାଲିଛି। ଆଉ
ଗୁଡଲୁ, ଏଇଟା କ'ଣ? ଗନ୍। ଚିପିଲୁ, ଚିପିଲୁ, ଗନ୍ ଚିପିଲୁ। ହେଁ, ଗନ୍ ଚିପିଥିଲୁ? ତୋର କ'ଣ ଅଛି?
ଭିତରେ ପଶିକିରି ମୁଣ୍ଡ ଲଗେଇଲେ ହବ ନା?
କେମିତି କଣ ଯିବ?
ଯିବ ନା, ସେ ମୁଣ୍ଡରେ ଜଣେ, ମୁଣ୍ଡରେ ଜଣେ।
ଦି ଜଣ ପଶିଲା ଯିବ ଯେ, ଦି ଜଣ ହେଲା ହବ।
ପଟା ବାହାରିଯିବ।
ମୁଁ ନଗେଇକି ତମେ ଆସୁନ, ଠକିଦେଇ କଣ ହଉଛ?
ସଫା କରିଥିଲୁ?
ହଁ, ମୁଁ ଘଷିଦେଲି, ଆଉ ଟିକେ ସଫା ହବ, ପରିଷ୍କାର ହବ।
ଆଉ କେତେବେଳେ କରିବ?
ଏ ହବ, କାଲି ଯଦି ହବ, ନହେଲେ ଆଜି ହବ। ମୁଁ ପରିଷ୍କାର କରିଦେଇ
କଣଟା?
ବାଲ୍ଟି ଦିଟା। ପାଣି 2 ଦିନ ହେଲା ପଡିଛି। ସକାଳ ହେଲା ସଫା କରି କଲାଣି, ଅଧା ନଦୀ ପଳେଇବ। କାଲିକି ହବ, କାଲି ପୁଣି ଟାଇମ୍ ଦେଲେ ହବ ନା ଆଉ ପଇସା କାଢ଼ି।
ଭାତ ବି ସେ ହାଣ୍ଡିରେ 40 ଜଣ, 40 ଜଣ ଖଣ୍ଡେ ହେବେ। ଭାତ ପାଇଁ, ଡାଲମା ପାଇଁ ଅଲଗା ଆସିବ। ହାଣ୍ଡି ବାହାରିବ ବଡ଼ ବଡ଼ 9 ଦିନ ପାଇଁ।
9 ଦିନ ସେଇ ଗୋଟେ, 10 ଦିନ ତିନିଟା ଦିନ।
ନାଇଁ, ଏଇ ଯୋଉ ରୋଷେଇ ପାଇଁ।
ହଁ, ରୋଷେଇ।
ଏତିକି ତ ଆଇଟମ୍ ହେଇଛି ଆଉ।
ହାଣ୍ଡି ଥୁଆ ହେଇଛି।
ନିଅ, ତମେ ବାଢ଼ିକି ନିଅ।
ପାଣି ଗ୍ଲାସ ଦେ।
ରେ, ଇଏ କ'ଣ? ଥଣ୍ଡା ଲାଗିଲା? ତଳେ ଗଳିଲେ ତ ଥଣ୍ଡା ଲାଗୁଛି।
ଆଉ ଚକଟା କରିଦେବି।
ଆଜି
ତୋତେ ସାଲାଡ ଦିଆହେଇନି ମୋ ଧନକୁ? ଦେଇଛନ୍ତି ହେଲା ବାବାଲ ସବୁ ଅଛି ତାହେଲେ। ମା ତ ସବୁବେଳେ ଖାଇବା ଜଗିଥାନ୍ତି। ବଇଛି।
ମେଡିକାଲ ଖିଆ ହଉଛି।
ଖେଳକୁଦ ଚାଲୁଛି। ଆଉ ତାପରେ ହାଣ୍ଡି ନେଇକି ଗଲେ, ହାଣ୍ଡି ଆଗ ସଜଡ଼ା ହେଇକି ରହେ। ତାପରେ ଖାଇବା ପିଇବା ସରିବ, ମଜା ଧୁଆ ସରି ଘର ପରିଷ୍କାର ହେଲା ପରେ ହାଣ୍ଡି ଯାଏ। ଆଉ ତ ଏମିତି ଥିଲା, 3 ଜଣ 5 ଜଣ ଏମିତି ସବୁ ଯାଆନ୍ତି। ତ ସେମାନେ ସବୁ ଗଲା ପରେ ଆମେ ସ୍ତ୍ରୀ ଲୋକମାନେ ଦାଣ୍ଡକୁ ଆସି ଟିକେ ପବନ ଖାଉ, ଦକ୍ଷିଣା ପବନ। ଆଉ କେତେ ଜୋରେ ପବନ ହେଉଛି! ଚାଲ, କେତେ ଜୋରେ ପବନ! ଏତେ ସାରା ଗୋହରୀରେ ପବନ ହେଉଛି, କିନ୍ତୁ ଘରକୁ ବେଶୀ ପବନ ହୁଏନି। ତ ଦାଣ୍ଡରେ ବାପା ଆଉ ଦି ଭାଇ ବସିଥିଲେ, ଛୁଆମାନେ ବସିଥିଲେ। ସେ ଚୌକିରେ ଯାଇକି ଆମେ ମାନେ ଟିକେ ବସିଲୁ, ସ୍ତ୍ରୀ ଲୋକଙ୍କୁ ଛାଡ଼ିକି ଆସିଲା ପରେ ଗୋହରୀ ପାଖରେ। ଆଉ କିଛି ବି ବେଶୀ ଡର ଭୟ ନଥାଏ। ଆଉ ବହୁତ ଆମକୁ କେବେ ହଇରାଣ କରନ୍ତି ନା, ସେ କାହିଁ ଆମକୁ ହଇରାଣ କରିବେ? ତ ତାପରେ ଆମେ ଆସିଲୁ ଛୁଆମାନେ ସବୁ ସାଙ୍ଗ ହେଇକି ସେଠି ବସିଲୁ ଟିକେ ଚୌକି ପାଖରେ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣେଇବେ ଆଉ ଲାଇକ୍ କରିବେ, ଭଲ ଲାଗିଲେ ସେୟାର କରିବେ। ତ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଯେଉଁ ଛାଡ଼ିବେ ଆପଣଙ୍କ ନୋଟିଫିକେସନ୍, ଆପଣ ଭିଡ଼ିଓ ଦେଖିବେ। ଉପରବେଳେ କିଛି ଲୁଗା ଧୋଇଛି, ତାକୁ ବି ଶୁଖେଇଛି। ତାପରେ ସେଠି ବସିଥିଲୁ, ଗୋଟେ କେଡ଼େ ବଡ଼ କଙ୍କଡ଼ା ବିଛା ଗଲା। ମୁଁ ଗୋଡ଼ ବି ତଳକୁ ଲମ୍ବେଇଥିଲି, କିନ୍ତୁ ଏଇଟା ଗଲାରୁ ଦେଖିଲି। ତାପରେ ସେଠୁ ସେ ଯାଇକି ଲୁଚିଗଲା ପଥର ତଳେ। ଦେଖାବା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ରଖୁଛି, ବାଏ ବାଏ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।